ଝିଅ ମଙ୍ଗୁଳା, ପୁଅ ଫେରାର, ପୁଅର ବାପା ମା ଗିରଫ। ପ୍ରେମ ନାଁରେ ପ୍ରତାରଣା କରିବାର ଆଉ ଏକ ପ୍ରତିଛବି ଦେଖିବାକୁ ମିଳିଛି ଗୋପ ବରିମୁଣ୍ଡରେ। ଦୀର୍ଘ ଦିନ ଧରି ରଞ୍ଜିତ କୁମାର ଦାସ ତାଙ୍କରି ଗାଁର ଜଣେ ଝିଅକୁ ଭଲ ପାଉଥିଲେ। ଶେଷରେ ରଞ୍ଜିତ ଭଲ ପାଉଥିବା ଝିଅକୁ ଧୋକା ଦେଇ ଅନ୍ୟତ୍ର ବିବାହ କରିବାକୁ ଉଦ୍ୟମ କରିବାରୁ କଥା ପହଞ୍ଚିଛି ଥାନାରେ। ପ୍ରେମ କରି ପୁଅଟି ଧରାଛୁଆଁ ଦେଇନଥିବାରୁ ଝିଅର ପିତା ଗତ 9 ତାରିଖରେ ଅନ୍ୟତ୍ର ବିବାହ କରିଥିଲେ। ବିବାହ ପରେ ଧୋକାଦିଆ ପ୍ରେମିକ ବାରମ୍ବାର ଫୋନ୍ କରିବାରୁ ଶାଶୁ ଘର ଲୋକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଝିଅଟି ସମସ୍ତ କଥା ଶାଶୁଘରେ କହିବା ପରେ ଝିଅଟିକୁ ବାପ ଘରକୁ ପଠାଇ ଦେଇଥିଲେ। ଗାଁ ସରପଞ୍ଚଙ୍କ ନିଷ୍ପତ୍ତି କ୍ରମେ ଉକ୍ତ ଝିଅଟିକୁ ପ୍ରେମିକ ରଞ୍ଜିତ ଦାସକୁ ବିବାହ କରିବା ପାଇଁ ସ୍ଥିର ହୋଇଥିଲା। ଝିଅ ସଜବାଜ ହୋଇ ମଙ୍ଗଳା ମନ୍ଦିରରେ ପହଞ୍ଚିଥିଲେ ମଧ୍ୟ ପୁଅର ଦେଖା ନଥିଲା। ବଧୂ ବେଶରେ ଝିଅଟି ସଜବାଜ ହୋଇ ପ୍ରେମିକର ବାଟ ଚାହିଁ ଚାହିଁ ଆଖିରୁ ପାଣି ମରିଲା। ହେଲେ ସଞ୍ଜ ନଇଲା, ପୁଅ ମନ୍ଦିରରେ ପହଞ୍ଚିଲା ନାହିଁ। ଝିଅଟି ପ୍ରଥମ ଶାଶୁଘର ଛାଡ଼ି ପ୍ରେମିକକୁ ବିବାହ ହେବ ବୋଲି ଯେଉଁ ଆଶା ବାନ୍ଧିଥିଲା, ତାହା ଆଶା ଆଶାରେ ରହିଗଲା।
ଘରର ପୁଅ, ମଝିଆ ପୁଅ, ତାଙ୍କ ନାଁ ହେଲା ରଞ୍ଜିତ କୁମାର ଦାସ, ଡାକନ୍ତି ଟିକିନା। ସେ ମୋତେ ଭଲ ପାଇଥିଲେ, ଆମେ ଦିହେଁ ଦିହେଁକୁ ଭଲ ପାଉଥିଲୁ। ତ ମୋତେ କହିଲେ କି ମୋ ବାହାଘର ଯେତେବେଳେ ଠିକ୍ ହେଲା, ମୁଁ ତାଙ୍କୁ ଜଣେଇଲି, ମୋ ବାହାଘର ଠିକ୍ ହେଇଛି, ମୋତେ ନେଇଯାଅ। ସେ କହିଲେ କି ତୁ ବେଦୀକୁ ଯା, ଡରନି କାହାକୁ, ମୁଁ ତୋତେ ବେଦୀକୁ ଗଲେ ବି ମୁଁ ତୋତେ ନେଇ ଆସିବି। ତ ଯେତେବେଳେ ନେବା ଟାଇମ୍ ଆସିଗଲା, ଫୋନ୍ ସୁଇଚ୍ ଅଫ୍ କରିଦେଲେ, ଫୋନ୍ ବ୍ଲାକ୍ ଲିଷ୍ଟରେ ପକାଇଦେଲେ। ମୁଁ ବହୁତ ନମ୍ବରରୁ ଟ୍ରାଏ କରିଛି ସେତେବେଳେ, ମାନେ ଯେତେକ ସାଙ୍ଗ ନମ୍ବରରୁ ବି ଫୋନ୍ କରିବାକୁ ଚେଷ୍ଟା କଲି, ଫୋନ୍ ବ୍ଲକ୍ କରିଦେଲେ। ତ ଲାଷ୍ଟ ଟାଇମ୍ରେ ଧରା ଛୁଆଁ ଦେଲେନି। ତ ସେଠି ଯାଇକିରି ମୁଁ ଏଠିକି ଆସିଲି।
ଏହି ଘଟଣାକୁ ନେଇ ଝିଅ ଘର ଲୋକେ ଗୋପ ଥାନାରେ ପହଞ୍ଚିଥିଲେ। ପୋଲିସ ଏହି ଘଟଣାର ଅନୁସନ୍ଧାନ କରି ପୁଅର ବାପା ମାକୁ ଗିରଫ କରିଥିବା ବେଳେ ରଞ୍ଜିତ ଫେରାର ଅଛି। ଏହି ଘଟଣା ଗୋପ ଅଞ୍ଚଳରେ ଡିବି ଡିବି ହୋଇ ବାଜୁଛି।
ଆମ ଗାଁର ଗୋଟେ ଝିଅ ଭଲ ପାଇଥିଲା ଜଣେ ପୁଅକୁ, ଆମରି ଗାଁର ପୁଅକୁ। ସେ ପୁଅ ତା କଥା ହେଇଥିଲା, ବାହାଘର ନେଇଯିବ। ପୁଅ ବର୍ତ୍ତମାନ ପୁଅ କୁଆଡ଼େ ଫେରାର। ଝିଅ କିନ୍ତୁ ଶାଶୁଘରକୁ ମାନେ ବାପା ମାନଙ୍କ କହିବା ଅନୁସାରେ ବର ଫେରାଣି, ଝିଅ ବାହା ହେଇଗଲା। ଗଲା ପରେ ଶାଶୁଘରୁ ସେ ପୁଣି ଫେରିଗଲା, ରିଟର୍ଣ୍ଣ ଗୋଟେ ଦିନ ପରେ ପଳେଇ ଆଇଲା, ଯାହାକି ସେ ପୁଅର ଦୁଆର ମୁହଁରେ ବସିଲା। ବସିଲା ପରେ ଆମ ସରପଞ୍ଚ, ଆମର ଫାଣ୍ଡି ଅଫିସର ସବୁ ଆସିକିରି ନ୍ୟାୟ ହେଲା। ସେ ଝିଅ ମା ମଙ୍ଗଳା ମନ୍ଦିରରେ ବିବାହ କଲା। ଝିଅକୁ ନେଇକି ସେଠି ପହଞ୍ଚିଲା ପରେ ପୁଅ ଆସିଲାନି। 5 ଦିନ ସନ୍ଧ୍ୟା 5ଟା ବେଳକୁ ପୁଅ ଆସିଲାନି। ଝିଅକୁ ଫେରେଇକି ଆଣିକି ତାଙ୍କ ଦୁଆର ମୁହଁରେ ବସେଇଲେ। ବସେଇଲା ପରେ ଝିଅ ବାପା ମା ଘରେ ଖୋଲିଲେନି ଝିଅକୁ ପୁଣି, ଆଉ ପୁଅ ଆସିଲାନି, ତୁ ଆମ ଘରୁ ବାହାରେ।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।